ହରି ଓମ୍, ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ବିଶ୍ୱଗୁରୁ ଅବଧୂତାୟ ନମୋ ନମଃ। ବାବୁରେ, ସିଦ୍ଧାର୍ଥ ଭକ୍ତି ଭବିଷ୍ୟ ମାଳିକା ଏ ପରିପ୍ରେକ୍ଷୀରେ ମୋର ଅଗଣିତ ଶ୍ରୋତାମଣ୍ଡଳୀ, ମା ମାନେ, ବାପାମାନେ, କୁନି କୁନି ପିଲାମାନେ, ସମସ୍ତ ଜିଜ୍ଞାସୁ ମହୋଦୟ, ସମୀକ୍ଷକ, ବିଚାରବନ୍ତ ଜନେ ବିଚାର କରିବେ। ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀଜୀ ଯେଉଁ ଭବିଷ୍ୟତ କଥା ଭବିଷ୍ୟ ମାଳିକା ରାମଦାସକୁ କହିଛନ୍ତି, ତାହା ପୋଥି ଭାବରେ ଗ୍ରନ୍ଥ ଭାବରେ ଲେଖା ହେଇ ରହିଛି। ତାହା ମୁଁ ଆପଣଙ୍କ ପାଖରେ ପରିବେଷଣ କରୁଛି। କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା, ଆପଣମାନେ ହିଁ ଅନୁଭବ କରିବେ। ସମସ୍ତେ ମାଳିକା ପାଠ କରୁଛନ୍ତି। ବାବୁରେ, କେବଳ ବିଚାର କରିବେ ସତ୍ୟ କାରିକାଟା କ'ଣ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ, ଦେବତାମାନେ ସବୁ ପାଷାଣ ହେଇଯିବେ, ଅନ୍ୟାୟ ହେବ, କଳିର ମାନବ ଜ୍ଞାନ ହରା ହେବ। ସେଥିପାଇଁ ମହାପୁରୁଷ କହନ୍ତି, ଧନ ନ ଚିହ୍ନିଣ ଧନରେ ମାତିବେ, କହୁଅଛି ଧନ ତୋତେ। ବାବୁରେ, ଯେ ଏ କଳିଯୁଗରେ ଧନ କାହାକୁ କୁହାଯାଏ, ସେ ଧନକୁ କେହି ଅନୁଭବ କରିପାରିବେ ନାହିଁ। ଧନ ପଛରେ ଗୋଡ଼େଇବେ। ବାବୁରେ, ଟଙ୍କା ପଇସା, ରତ୍ନ, ସୁନା ରୂପା, ଅଳଙ୍କାର, ଜମି ବାଡ଼ି, ୟାକୁ ବୋଲିବେ ଧନ। ତା ପଛରେ ସମସ୍ତେ ଗୋଡ଼େଇବେ। ସିଏ ହେଉଛି ମାୟା ମରିଚିକା। କ'ଣ କଲେ ଏ କଳିହତ ମାନବତାରେ ଆଗେ ଆଗେ ଚାଲିବ, ସେ ବିତ୍ତମାନେ ମାନବର ପଛେ ପଛେ ଚାଲିବେ। ବାବୁରେ, ଆପଣମାନେ ଶୁଣିଥିଲେ ପୁରାଣ ଶାସ୍ତ୍ରରେ ବିଜ୍ଞ ବିଜ୍ଞ ପଣ୍ଡିତ, ବୁଦ୍ଧିଜୀବୀ, ବିଚାରବନ୍ତ ଦେବତୁଲ୍ୟମାନେ ଚାଲିଗଲେ ପଦ୍ମ ଫୁଲ ଫୁଟେ। ତାର ଅର୍ଥ କ'ଣ? ସେ ଯେତେବେଳେ ଚାଲି ଯାଉଥିବେ, ଧନ ତାଙ୍କ ପଛେ ପଛେ ଚାଲିବ। କିନ୍ତୁ କଳିହତ ମାନବ ଧନ ପଛରେ ଗୋଡ଼େଇବ, ଯେପରି ରାମଚନ୍ଦ୍ର ମାୟାମୃଗ ପଛରେ ଧାଇଁଥିଲେ। ତେଣୁ ମହାପୁରୁଷ କହୁଛନ୍ତି, ବାବୁରେ, ତୁ ସେଇଭଳି ଟିକେ ହ ଯେ ଧନ ବିତ୍ତ ତୋ ପଛେ ପଛେ ଗୋଡ଼େଇବ। ତୁ ସେଇଭଳି ଧନକୁ ଚିହ୍ନିଲେ ଧନ ତୋ ପଛରେ ଗୋଡ଼େଇବ, କିନ୍ତୁ ସେ ଧନକୁ ତୁ ନ ଚିହ୍ନି ପାରିଲେ ଏ ଯୋଉ ମାୟାଧନ ପଛରେ ତୁ ଧାବମାନ ହେବୁ। ବାବୁରେ, ଧନ କାହାକୁ କୁହାଯାଏ ତା କଳିହତ ମାନବ ବୁଝିପାରୁନି। ତେଣୁ ଭାଗବତରେ କଥାଟିଏ ମହାପୁରୁଷ ଲେଖିଛନ୍ତି, ଆରେ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ।
ବାବୁରେ, ବିଦ୍ୟା ହେଉଛି ସବୁଠାରୁ ଧନ ବିତ୍ତ। ବିଦ୍ୟା ରତ୍ନ କୁହାଯାଏ, ବିଦ୍ୟା ରତ୍ନ, ବିଦ୍ୟାବିତ। ତେଣୁ ବିଦ୍ୟା, ବୁଦ୍ଧି, ବିବେକ, ଜ୍ଞାନ। ଯାହାର ବୁଦ୍ଧି, ବିବେକ, ଜ୍ଞାନ, କୌଶଳ, ଚତୁରତା ଥିବ। ଚତୁରତା କାହାକୁ କୁହାଯାଏ ନା ବୁଦ୍ଧି, ବିବେକ, ଜ୍ଞାନ, କୌଶଳ। ତେଣୁ ଏ ଚତୁରତା ସହିତ କ୍ରିୟାକର୍ମ କଲେ, ଏ ଚାରିଟାକୁ ଆୟତ୍ତ କରିନେଲେ ବାବୁରେ, ଇଏ ଯେଉଁ ଟଙ୍କା ପଇସା ପଛରେ ଗୋଡ଼େଇବ, କିନ୍ତୁ ବୁଦ୍ଧି ବିଦ୍ୟା ନଥିବ, ଜଣେ ଖାଲି ଟଙ୍କା ପଛରେ ଗୋଡ଼େଇବ, ବାବୁରେ ନିରାଶ ହେବ ସିନା, ମରିଚିକା ପଛେ ଧାଇଁ ନିରାଶ ହେବ ସିନା, ଫଳ ପାଇପାରିବ ନାହିଁ। ତେଣୁ ମହାପୁରୁଷ କହନ୍ତି, କେହି ଧନ ବୋଲି ଯେଉଁ କଥା, ଧନ ଯେଉଁ ଅର୍ଥ, ସେ ଯେଉଁ ବିତ୍ତ, ସେ ଯେଉଁ ରତ୍ନ, ତାକୁ କେହି ଚିହ୍ନି ପାରିବେ ନାହିଁ, ତାର ଅର୍ଥ କେହି ବୁଝିବେନି। ସେ ଧନ ଖୋଜୁ ଖୋଜୁ କଳି ଯୁଗରେ ସମସ୍ତେ ଅନ୍ଧ ହେଇଯିବେ। ଅନ୍ଧ ହେଲେ କ'ଣ ହବ ନା ବିପଦରେ ପଡ଼ିବେ, ଅନ୍ଧକାରରେ ପଡ଼ିଯିବେ, ଖାଲରେ ପଡ଼ିଯିବେ, ଅର୍ଥ ନର୍କଗାମୀ ହେଇଯିବେ। ତେଣୁ ମହାପୁରୁଷ କହୁଛନ୍ତି ବିଦ୍ୟା, ବୁଦ୍ଧି, ବିବେକ, ଜ୍ଞାନ, ୟାକୁ ଅନୁସରଣ କଲେ ପଛେ ପଛେ ଧନରତ୍ନ ମାନବର ପଛେ ପଛେ ଗୋଡ଼େଇଥାନ୍ତି। ତେଣୁ ଯେତେବେଳେ ଏ ଧନ, ବିତ୍ତ ଧନ ଯେ ବିଦ୍ୟା ଧନ ଯଦି କେହି ଆହରଣ ନ କରେ, ବୁଦ୍ଧି ବିବେକ କୌଶଳରେ କର୍ମ ନ କରେ, ବାବୁରେ ସେ ଧନରେ ଯେତେବେଳେ ଗୋଡ଼ାନ୍ତି କେହି, ସେ ଅନ୍ଧ ହେଇଯାଆନ୍ତି। ଅନ୍ଧ ହେଲେ ନର୍କରେ ପଡ଼ିବେ। ନର୍କ ପଥ କେମିତିଆ ନା ବଡ଼ିମା, ଦମ୍ଭ, ଗର୍ବ ଆଣ୍ଟ ଆସିଯାଏ। ତେଣୁ ମହାପୁରୁଷ କହନ୍ତି, ବଡ଼ିମା ପଣ ଯେ ସର୍ବେ ଦେଖାଇବେ, ହୁକୁମ ଆଣ୍ଟିବେ କେତେ। ବାବୁରେ, ସମସ୍ତେ ବଡ଼ିମାପଣ ଦେଖେଇବେ, ମୁଁ ବଡ଼, ମୋର ଏତେ ଧନ, ମୋର ଏତେ ଗାଡ଼ି, ମୋର ଏତେ ଯାନବାହନ, ମୋର ଏତେ ପରିବାର। ବାବୁରେ, ଇଏ ହେଉଛି କ'ଣ ନା ଅନ୍ଧ। ଏ ଅନ୍ଧ ଭାବରେ ଏ କଥା ସମସ୍ତେ ବୋଲିବେ ଯେ ଏଇ ଯେଉଁ ଦମ୍ଭ ଗର୍ବ ଗାରିମାରେ କେତେ ହୁକୁମ ଆଣ୍ଟ ଧରିବେ, ମୁଁ ଯାହା କହୁଛି ମୋ କଥା ମାନ, ମୁଁ ହେଉଛି ବଡ଼ ଲୋକ, ମୁଁ ହେଉଛି ଧନୀ, ମୁଁ ବିତ୍ତଶାଳୀ, ମୋ କଥା ମାନ, ହୁକୁମ ଆଣ୍ଟ ଧରିବେ। ତେଣୁ ମହାପୁରୁଷ ତାଙ୍କ ସତର୍କ ବାଣୀରେ କହନ୍ତି, ବାବୁରେ ବାବୁରେ, ଯାହା ପାଖରେ ଇଏ କଳି ଯୁଗରେ ପୁଳାଏ ପଇସା, ଏ ଧନ ଥିବ, ସିଏ କହିବ ମୋ ଠାରୁ ବଡ଼ ଆଉ ଦୁନିଆରେ କେହି ନାହିଁ। ଦମ୍ଭ, ଗର୍ବ, ଗାରିମା, ଅହମିକା, ମଦ, ମତ୍ସର, କାମକ୍ରୋଧରେ ସେ ଲିପ୍ତ ରହିଯିବ। ବାବୁରେ, ସମସ୍ତେ ଯାଇ ସେଇ ଧନ ସକାଶେ ତା ଗୋଡ଼ ତଳେ ହାତ ତଳେ ସମସ୍ତେ ପଡ଼ି ଲମଲ ହେଇ ପଡ଼ିବେ। ସିଏ ଆଉ ନିଜକୁ ମାନବ ବୋଲି ଚିନ୍ତା କରିବ ନାହିଁ କି ସେ ଇନ୍ଦ୍ର, ଚନ୍ଦ୍ର, କୁବେର, ବରୁଣ, ଦଶ ଦିଗ ପାଳମାନଙ୍କୁ ସିଏ ଆଉ ମାନିବନି। ଆପଣମାନେ ଅନୁଭବ କରୁଥିବେ ଚତୁଃପାର୍ଶ୍ୱରେ ଏଇଭଳି ଯେଉଁ ଲୋକମାନେ ଅଛନ୍ତି, ଦମ୍ଭ, ଗର୍ବ, ଗାରିମା। ବାବୁରେ, ଘରେ ଗୋଟିଏ ଗୋଟିଏ ଚାକର ଖଞ୍ଜିଦେବେ, କହିଲେ ତୁମେମାନେ ଆସ ଆମ ଠାକୁର ପୂଜା କର। ଯଦି କେହି ଘରେ ରଖିଥାନ୍ତି ଶାଳଗ୍ରାମ, ବାବୁରେ ନିଜେ ଆଉ ଠାକୁର ଘରେ ଟିକେ ବସିବେନି, ଠାକୁରଙ୍କୁ ପ୍ରାର୍ଥନା କରିବେନି, ମୁଁ ପୂଜକ ରଖିଦେଇଛି। ବାବୁରେ, ଶାସ୍ତ୍ର କ'ଣ ତାହା କହିଛି? ନିଜେ ଠାକୁରଙ୍କୁ ସମର୍ପିତ ହୁଅ, ପ୍ରଭୁଙ୍କୁ ପ୍ରାର୍ଥନା କର, ନିଜେ ପୂଜକ ହେଇଯା।
ଆରେ, ଇଏ କଳିହତ ମାନବ ନିଜେ ପୂଜ୍ୟ ହେଇଯିବ, ପୂଜକ ହବ ନାହିଁ। ସେବ୍ୟ ହେଇଯିବ, ସେବକ ହେବ ନାହିଁ। ତେଣୁ ଇଏ ହେଉଛି ଅନ୍ଧର ପଥ, ଅନ୍ଧ ହେଇଯିବେ। କାହିଁକି ନା ଯେହେତୁ ଏମାନେ ଧନ କ'ଣ, ଧନର ଅର୍ଥ କ'ଣ, ଆମେ କେଉଁ ଧନଟା ଆମେ ଗ୍ରହଣ କରିବା, ତାହା କଳିହତ ମାନବ ବୁଝିପାରିବନି। ସେଥିପାଇଁ ମହାପୁରୁଷ ଡାକରା ଦିଅନ୍ତି, ଆରେ ବଡ଼ିମା ପଣ ଯେ ସର୍ବେ ଦେଖାଇବେ, ହୁକୁମ ଆଣ୍ଟିବେ କେତେ, ନିଜେ ନିଜେ ଦିଅ ଦେବତା ବୋଲାଇ ପୂଜା ଭୋଗୁଥିବେ କେତେ। ବାବୁରେ, ତାଙ୍କର ନ୍ୟାୟ ନିଷ୍ଠା ଆଉ ରହିବ ନାହିଁ, ଅନ୍ଧ ହେଇଯିବେ ଏମାନେ। କୋଉ ଅନ୍ଧ? ଏଇ ମାୟା ଧନ ପାଇଁ ହେଇଯିବେ ଅନ୍ଧ। କିନ୍ତୁ ଧନ କିଏ? ବୁଦ୍ଧି, ବିବେକ, ଜ୍ଞାନ, କୌଶଳ, ବିଦ୍ୟା। ବିଦ୍ୟା ଅଟଇ ମହାଧନ। ଏ ବିଦ୍ୟାକୁ କଳିଯୁଗରେ କେହି ବୁଝିବେ ନାହିଁ। ତେଣୁ କ'ଣ ହବ? ଇଏ ଅନ୍ଧ ହେଇଗଲେ କ'ଣ ହବ ନା ପୁଅଟିଏ ଦୁଷ୍ଟ ହେଇଯିବ, ଅନାର୍ଯ୍ୟ କର୍ମ କରିବ, ମିଥ୍ୟାବାଦୀ ହେଇଯିବ, ଅହଙ୍କାରୀ ହେଇଯିବ। ବାବୁରେ, ବାପଟିଏ କ'ଣ କରିବ? ସିଏ ବି ଦମ୍ଭ ଗର୍ବ ଗାରିମା ଅହମିକା ହେଇଯିବ, ପରିବାରରେ ଆଉ ଶାନ୍ତି ଆସିବ ନାହିଁ। ହେ ଧନରେ, ଇଏ ହେଉଛି ମାୟା ଧନର ପ୍ରକୋପ। କିନ୍ତୁ ବୁଦ୍ଧି, ବିବେକ, ଜ୍ଞାନ, କୌଶଳରେ ଏ ଯେଉଁ ମାୟାଧନ ତୁମ ପଛରେ ଗୋଡ଼େଇବ, ଅନୁସରଣରେ ଗୋଡ଼େଇବ, ତୁମେ ଏ ଧନକୁ କେମିତି ଭାବରେ ବ୍ୟବହାର କରିପାରିବ? ସେଥିପାଇଁ ମହାପୁରୁଷ କହନ୍ତି, ପିତା ପୁତ୍ରର ଯେ କଳହ ଲାଗିବ, ମାତା ପୁତ୍ରରେ ପୀରତି। ବାବୁରେ, କି କଥାଟି ଏଠି ମହାପୁରୁଷ ଲେଖିଲେ ରେ, ଯେ ପିତା ପୁତ୍ରଙ୍କର କଳହ ଲାଗିବ। ତେଣୁ ସେଥିପାଇଁ ମହାପୁରୁଷମାନେ କହୁଛନ୍ତି, ପିତା ପୁତ୍ରର ଯେ କଳହ ଲାଗିବ, ମାତା ପୁତ୍ରରେ ପୀରତି। ବାବୁରେ, ବାପ ପୁଅର ଝଗଡ଼ା ହବ। ବାପା ଯୋଉ କର୍ମଟି ପୁଅକୁ କହିବ, ପୁଅ ସେ କର୍ମ କରିବ ନାହିଁ। ଗଳଗଣ୍ଡେ ଖାଇଦବ ଆଉ ପିଇଦବ, ମାତାଲିଆ ହେଇ ବୁଲିବ। ଏ ସୁଧିବନ୍ତ ଜନେ କୋଉ ଗାଁରେ ଏ କଥା ନାହିଁ କୁହ? ବିତ୍ତଶାଳୀ ଲୋକମାନେ ପ୍ରତିଦିନ ଅଭ୍ୟାସ ହେଉଛି ମଦିରା ପାନ କରିବା, ମଦ। ବାବୁରେ, ମଦ ମନ୍ଦ ବୁଦ୍ଧି ଆଚରଣ କରିବ, ମରିବ, ଦଦରା ହେଇଯିବ, ଦରିଦ୍ର ହେଇଯିବ। ମ ଆଉ ଦ, ମଦ। ମଦକୁ କେହି ବୁଝିବେ ନାହିଁ। ମଦ ହେଲା ମନ୍ଦ ବୁଦ୍ଧି, ଦରିଦ୍ରତା, ମରିବ, ଦମନ ହବ। କୋଉଥିରେ ନା ପାପରେ। ପାପ ବୋଝ ଅଧିକ ହେଲେ କଳି ସହିପାରେ ନା, ବୁଦ୍ଧି ବିବେକ ଜ୍ଞାନ ଶୂନ୍ୟ କରିଦିଏ। ସେ ଲୋକ ମଦ ପାନ କରେ, ମନ୍ଦ ବୁଦ୍ଧି ଆଚରଣ କରିବ, ନିଜ ଗୁଣରେ ଦମନ ହବ। ତେଣୁ ବାପା ମା ଯେତେ ପ୍ରକାରେ ବୁଝେଇଲେ, ସେ ପୁତ୍ର ମାନିବ ନାହିଁ। ବାବୁରେ, ମହାପୁରୁଷମାନେ ଭବିଷ୍ୟତ ଡାକରା ଦିଅନ୍ତି ଧନରେ, ସତ୍ୟମ ଶିବମ ସୁନ୍ଦରମ। ପୂର୍ବ ଅଧ୍ୟାୟରେ କହୁଥିଲି ଯେ 50ରୁ 300 ଫେଡ଼ି ଶିଖ। 50 ଅ ଠାରୁ କ୍ଷ ପର୍ଯ୍ୟନ୍ତ 50ଟି ଅକ୍ଷର, ଅ ଆ ହର୍ଷେଇ ଦୀର୍ଘଇ ଠାରୁ ହ କ୍ଷ, 50ଟି ଅକ୍ଷର, 50 ବର୍ଣ୍ଣ। ଏ ବର୍ଣ୍ଣ ମଧ୍ୟରେ ତିନୋଟି ସ ଅଛି, ତାଲେବେ ସମୁଦନେ ସ ଦନ୍ତ ସ। ସତ୍ୟ ଶାନ୍ତି ସୁନ୍ଦର ଆଚରଣ କରରେ। ଯଦି ସତ୍ୟ ଶାନ୍ତି ସୁନ୍ଦର ଆଚରଣ ନ କରିବ କ'ଣ ହବ ନା ତୁମ ଭିତରେ କଳି ରୂପକ ଦୈତ୍ୟ ପ୍ରବେଶ କରିବ। କଲେ ବୁଦ୍ଧି ହଜିଯିବ। ବୁଦ୍ଧି ହଜିଗଲେ ତମେ ବାଧ୍ୟ ହବ କୁକର୍ମ କରିବା, ମଦ ଖାଇବ। ବାବୁରେ, ମନ୍ଦ ବୁଦ୍ଧି ଆଚରଣ ହବ, ଦରିଦ୍ର ହେଇଯିବ, ପିତା ପୁତ୍ରର କଳହ ଲାଗିବ, ଘରେ ଅଶାନ୍ତି ବଢ଼ିବ। ତେଣୁ ଇଏ ହେଉଛି ଭବିଷ୍ୟ ମାଳିକାର ଡାକରା। ତେଣୁ ମହାପୁରୁଷମାନେ କହନ୍ତି ଯେ ପିତା ପୁତ୍ରର ଯେ କଳହ ଲାଗିବ, ମାତା ପୁତ୍ରରେ ପୀରତି, ଭାଇ ଭଉଣୀଙ୍କ ବିବାହ ହୋଇବ, କହଇ ଦାସ ଅଚ୍ୟୁତି। ବାବୁରେ, ଇଏ କଳି ଯୁଗରେ ଯେ ମାତୃତୁଲ୍ୟ ଖୁଡ଼େଇ ଦେଠେଇ ମାଇଁ କାକି ଇରେ ଏମାନଙ୍କ ସହିତ ଦାହିକ ସମ୍ପର୍କ ରଖିବେ ପୁତ୍ର ସମ ପୁରୁଷ। ଯୁବକମାନେ ବୁଝିପାରିବେ ନାହିଁ, ମନ୍ଦ ବୁଦ୍ଧି ଆଚରଣ କରିବେ। ବାବୁରେ, ଇଏ ମନ୍ଦ ବୁଦ୍ଧି ଯେତେବେଳେ ପ୍ରବେଶ ହେବ, ଅନ୍ୟାୟ ବଢ଼ି ଚାଲିବ। ଭାଇ ଭଉଣୀର ବିବାହ ହେବ ଗୋଟିଏ ଗର୍ଭରୁ, ଗୋଟିଏ ଫୁଲ ନାଡ଼ିରୁ। ବାବୁରେ, ଗୋଟିଏ ବୃତ୍ତରୁ ଦୁଇଟି ଫୁଲ, ଗୋଟିଏ ପୁଅଟିଏ ଗୋଟିଏ ଝିଅଟିଏ। ଅନୁଭବ କରୁଥିବ, ତୁମରି ପାର୍ଶ୍ୱମାନଙ୍କରେ ଦେଖୁଥିବ ବା ଶୁଣୁଥିବ କଳିଯୁଗର ରୀତି କୋଉ ଭଳିଆ। ଭାଇ ଭଉଣୀ ବିବାହ, ପୁଣି ସମ୍ବୋଧନ କରିଗଲେ ମୋର ଭାଇ ବୋଲି ଭଉଣୀ ବୋଲି ସରିଗଲାରେ। କିନ୍ତୁ ସମ୍ବୋଧନ କରି ବାବୁରେ ବିବାହ ସାଂସାରିକ ସମ୍ବନ୍ଧ ରହିବ। କେମିତି? ଆଜିକାଲି ଦେଖୁଥିବ ଝିଅଟିଏ ପୁଅଟିଏ, ଯୁବକ ଆଉ ଯୁବତୀ ଭଲ ପାଇ ବସିବେ। ଯୁବତୀଟିଏ ତାକୁ ଡାକିବ ଭାଇ, କିନ୍ତୁ ସିଏ ପୁରୁଷଟିଏ ଯୁବକଟିଏ ଡାକିବ ସେ ମୋର ଭଉଣୀଟିଏ। ସମ୍ବୋଧନ କରିବେ ଭାଇ ଭଉଣୀ, କିନ୍ତୁ ଗୁପ୍ତ ଭାବରେ। ସେ ବିବାହ କରିବେ ସମୟକୁ ତାଙ୍କୁ ଯଦି ପଚରାଯାଏ, ବାବୁରେ ସେ ବା ତୋର ଭଉଣୀ ହବ ବୋଲି ଭଉଣୀ ବୋଲି ସମ୍ବୋଧନ କରୁଥିଲୁ, ସେ ତୋର ଭାଇ ହବ ଭାଇ ବୋଲି ସମ୍ବୋଧନ କରୁଥିଲୁ, ବାବୁରେ ତୁ ପରା ସେଦିନ ପୂର୍ଣ୍ଣିମା ଦିନ ତା ହାତରେ ରାକ୍ଷୀ ବାନ୍ଧି ଦେଇଥିଲୁ ଭାଇ ବୋଲି। ବାବୁ, ଏସବୁ କଳି ଯୁଗରେ ଦେଖିବ ପୁଣି ଅନ୍ୟାୟରେ ସେ କଥା ପରିବର୍ତ୍ତନ ହେଇଯିବ। ଏ ହେଉଛି ମନ୍ଦ ବୁଦ୍ଧି। ସେଥିପାଇଁ ମହାପୁରୁଷମାନେ ଲେଖିଛନ୍ତି, ଆରେ ପିତା ପୁତ୍ରରେ ଯେ କଳହ ଲାଗିବ, ମାତା ପୁତ୍ରରେ ପୀରତି, ଭାଇ ଭଉଣୀଙ୍କ ବିବାହ ହୋଇବ କହଇ ଦାସ ଅଚ୍ୟୁତି। ବାବୁରେ, ଏ ଏ ମନ୍ଦ ବୁଦ୍ଧିର କର୍ମଫଳ। ଏସବୁ ହେଲେ କ'ଣ ହେବ ନା ଅନେକ ବ୍ୟାଧି ଘଟିବ। ସମ୍ବୋଧନରେ ଯଦି ପରିବର୍ତ୍ତନ ହୁଏ କାଳଗ୍ରାସ କରିବ। ମୁଁ ଜଣକୁ ବାପା ବୋଲି ଡାକୁଛି, ଯଦି ତା ପ୍ରତି ବେଇମାନ ହେଇଗଲି, ତେଣୁ ସମ୍ବୋଧନ ପ୍ରଣାଳୀ ସୁଚାରୁ ରୂପେ ପାଳନ କରିବାକୁ ପଡ଼ିବ। ନଇଲେ ବାବୁରେ ଏ ଦୁନିଆ ପ୍ରଳୟ ହେଇଯିବ, ସତ୍ୟ ରହିବ ନାହିଁ। ତେଣୁ ଏଠି କୁହାଯାଉଛି ଭାଇ ଭଉଣୀ ଯେଉଁ ସମ୍ପର୍କ, ମା ପୁଅ ଯେଉଁ ସମ୍ପର୍କ, କଳି ରୀତିରେ ବୁଦ୍ଧି ବିବେକ ଜ୍ଞାନ ହଜିଗଲେ କେହି କାହାରକୁ କ୍ଷମା ଦେବେ ନାହିଁ। ତେଣୁ ବାବୁରେ ଆଜି ସମୟ ହେଇଯାଇଛି, କଥାଟିଏ ମନେ ରଖ ବାବୁରେ, ତୁମେ ତ୍ରିକାଳରେ ବେତୁନି ସେବନ କର। ତ୍ରିକାଳରେ ବେତୁନି ସେବନ କରେ ବାବୁରେ ଶରୀରକୁ କାଳଗ୍ରାସ କରିବ ନାହିଁ, କୌଣସି ବ୍ୟାଧି ଘଟିବ ନାହିଁ। ଆଗକୁ ତ ଅନେକ କଥା ଅଛି ଭବିଷ୍ୟ ମାଳିକାରେ, ମୁଁ କହିବି ମୋ ମାଆମାନଙ୍କୁ ବାପାମାନଙ୍କୁ ଅନନ୍ତ କୋଟି ଶ୍ରବଣକାରୀମାନଙ୍କୁ କହିବି ବେତୁନି ସେବନ କ'ଣ। ବାବୁରେ ସକାଳୁ ଉଠିବ, ଟିକେ ତୁଳସୀ ଖାଇଦବ, ଖାଇବା ସମୟରେ ଗୋଟିଏ ଯୋଡ଼ିଏ ନିମପତ୍ର ନିମପତ୍ର ଖାଦ୍ୟ ସାଙ୍ଗରେ ଖାଇଲେ ବ୍ୟାଧିଗ୍ରାସ କରିବନି। ବାବୁରେ 4ଟା ବେଳ ସନ୍ଧ୍ୟା ପୂର୍ବରୁ ଟିକେ ବେଲପତ୍ର ଖାଇବ। ବେରେ ବେଲ, ତୁରେ ତୁଳସୀ, ନିରେ ନିମ, ବେ ତୁ ନି। ତେଣୁ ସମସ୍ତେ ଆଜୀବନ ଜୀବନ ଥିବା ପର୍ଯ୍ୟନ୍ତ ବେତୁନି ସେବନ କର, କାଳଗ୍ରାସ କରିବ ନାହିଁ। ସମୟ ହେଇଯାଇଛି। ଓମ୍ ଶାନ୍ତି।